ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ସାଙ୍ଗମାନେ, ଏଇଟା କୌଣସି ଭ୍ଲଗ୍ ନୁହେଁ, ଆଉ ଏଇଟା ହେଉଛି ଆମର ହୋଲିରେ, ମାନେ ହୋଲି ଯେଉଁ ଗଲା ଏବେ, ସେ ହୋଲି କିଛି ଦିନ ପରେ ଆମର ହେଉଛି ଯାତ୍ରା ହେଉଥିଲା ଆମ ଗାଁରେ। ତ ଚିଫ୍ ଗେଷ୍ଟ ହିସାବରେ ଆମର ଡକା ହେଇଥିଲା ସାହୁ ବାବୁ, ଯେଉଁ ରାଜୁ ଦାସ କମେଡ଼ି ଅଛନ୍ତି ସାହୁ ବାବୁ, ସାହୁ ବାବୁଙ୍କୁ ଡକା ହେଇଥିଲା। ତ ଆପଣମାନେ ସାହୁ ବାବୁଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ସାହୁ ବାବୁଙ୍କ ଭିଡ଼ିଓ ଡାଇରେକ୍ଟ ଲଗେଇବା। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ବିଜନେସମ୍ୟାନ। ଗୋଟେ ଲୋକ ଆଗେ ଆସିବ, ଯଦି ସାଥିରେ ପେଟ ଆଡ଼େଇ ନ ଖାଇଲା, ନାଇଁ ଆଜ୍ଞା, ହୋଟେଲ ଖୋଲିବେ କହୁନାହାନ୍ତି। ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ କଣ ଲାଗିବ?
ବାବୁ, ଖାଇବାକୁ ଚାବିଗଲା।
ଟିକେ ଆଜ୍ଞା। ଭାଉଜ, ଦେଖି କହିଲ, ଅନୁଭବର ପ୍ରଥମ ଫିଲ୍ମ କଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ?
ନାହିଁ।
ଆଉ ରୁହ, ପଛରୁ କିଏ ଏକ ଦୁଇ ଯାଇଥିବ କରିବା ପାଇଁ, କହିବ ସାହୁ ଆସିଲେ ମତେ ଭୁଲି ବାଲି ଗଲେ।
ପ୍ରଭୁ।
ସୁନ୍ଦର ଲାଗିବ। ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆ ଟୁଇ କୁନା କୁନିକି ଚିଙ୍ଗିଡ଼ି ମୁଡି ଛୁଆ ସବୁ ଟିକେ ହାଇ କରିଦିଅ। ହଁ, ତମେ ଛୁଆ ନୁହଁ ଆଉ କଣ? ଫୋପାଡ଼ି ଫ୍ରାଙ୍କିସ୍ ଧରି ପକାଉ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗଲ ଅଛ ନା ହଳିକି? ହଳିକି। ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା ଟୋକା କୁଆଡେ ଗଲେ? ମୁଁ ଦେଖିକି ଯାହା ଭାବୁଛି, ଭାଇ ଆମର ଭିଲିଆନ କରିଦେବେ। ଆସ, ଆଡ଼ିକି ଆସ, ଆସ। ନାଇଁ, କଣ ଅସୁବିଧା ହେଲା? ତମେ ଗୋଟେ ପାଇଛ ଯେମିତି ଭିଲିଆନ ବଡି, କଣ କ୍ୟାରେକ୍ଟର କଣ ଏଥର?
ବଡ ଭାଇ।
ଯାହା ଶଳା କାନ୍ଦି କାନ୍ଦି ମରିବି ଇଏ ଆଉ କଣ। ଯାତ୍ରା ସିଷ୍ଟମ ତ ଆପଣ ଜାଣିଥିବେ, ବଡ ଭାଇ ସବୁ ତିକ କରିବ, ସାନ ଭାଇ ଚାକିରି କରିକି ସ୍ତ୍ରୀ କି ପୋଷିବ। ଠିକ ନା ଭୁଲ?
ସେତେଟା ଡାଇଲଗ ନାହିଁ।
ଏରେ, ମୋ ଭାଇର ଡାଇଲଗ କିଏ କାଟିଲା? କିଏ କାଟିଲା? କିଏ କାଟିଲା ତମ ଡାଇଲଗ?
ନା, ମୋ ବହିର ସେତିକି ନାହିଁ ଆଉ।
ଆଚ୍ଛା, ଯାହା ହଉ, ମୁଁ ଭଗବାନ ଡାକୁଛି, ଆର ବର୍ଷ ତମେ ହିରୋର, ମାନେ ଆହୁରି ଗୋଟେ ବଡ ହିରୋ ହେଇକି ତମେ ବାହାର। ରେଡି?
ସେତିକି ସମୟ ନାହିଁ ଭାଇ।
ରେ, ଏତେ ଦୁଃଖ ମୋ ଭାଇର, କଣ ଏମିତି ଅସୁବିଧା ପଇଲା ମୋ ଭାଇର? କଣ କାହିଁ ସମୟ କାହିଁ ଦେଇ ହଉନି?
ଚାକିରିଆ ଲୋକ ନା, ସେଥିପାଇଁ ନାହିଁ।
ନାଇଁ, ମୁଁ ପ୍ରାୟ ଆସିଲାଠୁ ଦେଖୁଛି ସତରେ, ମାନେ ଛତ୍ରିଆରେ ମୁଁ ପ୍ରାୟ ଯେତିକି ଲୋକଙ୍କ ସହିତ କଥା ହେଲାଣି, ପ୍ରାୟ ସବୁ ଚାକିରିଆ। କିଏ କୋରାପୁଟରେ, କିଏ ବଲାଙ୍ଗୀରରେ, କିଏ କଲିକତାରେ। ଯାହା ହଉ, ବର୍ଷକୁ ଥରେ ଗୋଟେ ଯାତ୍ରା ହଉଛି, ଏତେ ସବୁ ଗାଁକୁ ଗୋଟେ ଭଲ ପାଇବା ଦେଖନ୍ତୁ। ଗୋଟେ ଭାଇ ମତେ ଦେଖାହେଲେ, କହିଲେ ମୁଁ କୋରାପୁଟରୁ ଆସିଲି। ଯାହା ହଉ, ଗାଁ ପ୍ରତି ଭଲ ପାଇବା ଅଛି, ଆପଣମାନେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ହଉ, ଆପଣ ପଚାରିଥାନ୍ତୁ, ଧନ୍ୟବାଦ। ଆରେ, ଟୋକା ସବୁ କୁଆଡେ ଗଲେ? ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟିକେ ହାତ ଟେକି ଦିଅ। କାଇଁ, ତମର କଣ ନିଜ ଉପରେ ଡାଉଟ? ତମେ ପୁଅ କିଛି ଗୋଟେ ଲୋକ କହୁଛି ଟୋକା ଅଛି, ହାତ ଟେକ, ଅସୁବିଧା କଣ? ଟୋକା ସେ ପଛରେ କିଏ ମଉସା ଲୁଙ୍ଗି ଟେକିଲେଣି। ହଁ, ଯେ ଟୋକାଙ୍କ କଥା କହିଲେ ଲେଡିଜ କହିବେ, ଇଏ ଗୋଟେ ଟୋକା ଆଇଲା, ଟୋକା ଖୋଜିଲା, ପଳେଇଲା। ସେ କଥା ହେଇପାରିବ ନାହିଁ। ଆମର ମା, ମାଉସୀ, ଭଉଣୀ, ଭାଉଜ ଯିଏ ଯୋଉଠି ବସିଛନ୍ତି, ଡେଲି ଘରେ ଯୋଉ ଷ୍ଟାଇଲରେ ଆପଣ ପୋଛା ମାରନ୍ତି ନାହିଁ, ଏଇ ଯୋଉ ଷ୍ଟାଇଲ, ସେଇ ଷ୍ଟାଇଲରେ ଖାଲି ହାତ।
ଟେକି ଖାଲି ଏମିତି ଟିକେ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ଏମିତି ଟିକେ ଖାଲି, ଏମିତି ଟିକେ।
ଦିଅ।
ଭାଉଜ ଚମତ୍କାର ପଛା ମାରିଥିବେ ଲାଗୁଛୁ। ଗୋଟା ଧୂଳି ଘରେ ରଖେଇ ଦଉନଥିବେ। ରେଡି ରେଡି, ଭାଇ ଆମର ଭାଗ୍ୟବାନ। ଆଉ କଣ, ଭାଇ ଆଇଛନ୍ତି? ଭାଇ ଆଇଛନ୍ତି? ଭାଇ କୋଉଠି ବା? ହଁ, ହଉ ହଉ ହଉ, ହେଲା। ଆଉ ଗୋଟେ କାମ କରିବା, ଟିକେ ମାହୋଲକୁ ଟିକେ ଗରମ କରିଦବା। ଖାଇକି ଆଇଛ ତ?
ହଁ।
କେତେ ଖୁସି ଦେଖିଲ, କଣ କେତେ ଖୁସି। ଭାଇର ହସଟା ଆମର 20 ଟଙ୍କା ଭଳିଆ ଲାଗୁଛି। ପାଟ ପାଇଛ? ପାଇନା, ତମ ସମୟ ନଥିବ। ହଁ, ହଉ, ଆର ବର୍ଷକୁ ପାଇବ। ଆଉ ଗୋଟେ କାମ କରିବା, କଣ ହେଇଛି? ଆରେ ତାଙ୍କରି ବାହାଘର ନା କଣ ବା? ହଁ, ହଉ ଯେ ମୁଁ ଟିକେ ମାହୋଲକୁ ପ୍ରଥମେ ଟିକେ ଗରମ କରିଦେବା।
ମାଉନୁ ସେଇଠି ବଇଛି।
ଯେତେବେଳେ ମୁଁ ପୁଅ କହିବାର, ସେ ଚେୟାର କି ନେଇଗଲା ସାର୍? ହଁ, ଆମ କମିଟି ଚେୟାର ଛାଡ଼। ହଁ, ଯିବ ଯେ ଯେତେବେଳେ ମୁଁ ପୁଅ କହିବି, ଯେତେ ଟୋକା ସବୁ ଅଛ ସବୁ ହରିବୋଲ ପକେଇବ। ମୁଁ ଟୋକା କହିଲି, ସେଠୁ ମଉସା କେତେ ମତେ କହିଲାନି ପୁଅ, ଯେତେ ପୁଅ ସବୁ ହରିବୋଲ ପକେଇବ। ଯେତେବେଳେ ଝିଅ କହିବି, ହୁଳହୁଳି ଟିକେ ଆସିବ। ହବ?
ହବ।
ଛତ୍ରିୟ ହେଇପାରିବ?
ହବ। ହବ।
ପୁରା କମ୍ପେଇ ଦବା ଟୋଟାଲ।
ହଁ।
ଟୋଟାଲ ବାସୁଦେବପୁର ଚଲେଇଦବା।
ଉଡେଇଦବା।
ହବନି?
ହବ।
କହିବି?
ହଁ।
ପଛରୁ ଆସିବ।
ହବ।
ପୁଅ।
ହରି ବୋଲ।
ଆଚ୍ଛା, ଯୋଉ ପଛରେ ଯୋଉ ଦି ଚାରି ଜଣଙ୍କ ପାପ କରିଛ, ନାଇଁ, ଯଦି ଜଣେ କହୁଛ ନା ହରିବୋଲ ପକେଇବା ପାଇଁ, କଣ ଅସୁବିଧା? ଗୋଟିଏ ବି ତ ପାଟି ନାହିଁ, ପୁରା ଖାଲି ପାଟି, ତଥାପି ହରିବୋଲ ଆସୁନି। ହଁ, ତମେ ତ ଚୁଇଙ୍ଗମ ଖିଆ ପାଟି, ତମର ବେଶୀ ଗୁଟକା ଚର୍ଚ୍ଚା। ଏବେ ଲେଡିଜ ପାଇଁ କୁଆଡେ ଯାଉଛ? ବସୁନା, କମେଡି ଚାଲିଛି। ହଁ, କହିବି ଝିଅ।
ହୁଳୁ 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 ହୁଳୁ। ଭଲ ମାରିଲେ।
ସେଠି ଗୋଟେ ଭଉଣୀ ବସି ସେଠି ଚିଲେଇଲେଣି। ସେ ପଛରେ ଗୋଟେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଦୋଳି ଉଣ୍ଡି ପାନ ଖାଇଛନ୍ତି। ତାଙ୍କୁ ନାଗୁଛି ଯଦି ହୁଳହୁଳି ପକେଇ ଟୋଟାଲ ଛେପତି ଗୋଟେ ସାମ୍ନା ଲୋକ ଦେହରେ ପଡିବ।
ହେ ପ୍ରଭୁ।
ଟୋଟାଲି ବ୍ୟସ୍ତ ହେବାର କିଛି ନାହିଁ। ଆମର ମାଉସୀ ପାନ ଫୋପାଡ଼ି ଦିଅ, ମୁଁ ଗଲାବେଳକୁ ଖଣ୍ଡେ ଦେଇକି ଯିବି। ଆଉ ଥରେ ଯିବା, ଆଉ ଥରେ ଯିବା।
ହଁ।
କଣ ମଉସା, ଯିବା?
ପୁରା ମାଉନ ପାଖ।
ଆଜିକାଲି ଲୋକଙ୍କୁ ମଉସା ଡାକିଲେ ଭାରି ଭୟ ଲାଗୁଛି, କାହିଁକି ଆଜି ସବୁ ଯୋଉ କଲର ବାହାରି ପଡ଼ିଲା ପରେ ଆଉ ମଉସା ନାହାନ୍ତି ନା କଣ?
ହଁ।
ସବୁ ଚୁଟି ତ କଲର, କାହାକୁ ମଉସା ଡାକିବ ଏଠି? ତା ଜଣକୁ ମଉସା, ଧଳା ଚୁଟି ଦେଇକି ମଉସା ଡାକିଦେଲି, ତା ମତେ ସଜା କଲା, ତାକୁ ଚୁଟିରେ କଲର ମାରିଛି ଧଳା କଲର ଯେ। ଆଉ ଥରେ ଯିବା।
ଯିବା।
କହିବି?
ହଁ।
ପୁଅ।
ହରି ବୋଲ।
ଚମତ୍କାର, ୱାଣ୍ଡରଫୁଲ।
ୱାଣ୍ଡର।
ଏବେ ଲେଡିଜ ପାଳି, ଲେଡିଜ ପାଳି। ମତେ ସମ୍ପୂର୍ଣ୍ଣ ଦେଖାହଉଛି କିଏ କେମିତି ରହୁଛି ଏଠି। ଆଉ କଣ, ମତେ ପୁରା ଦେଖାହଉଛି। କହିବି ଝିଅ।
ଓ ମାଡ଼।
ନାଇଁ, ମୋ ପାଟିରେ ହାତ ଦେଇଦେଲେ ମୁଁ ଜାଣିପାରିବି। ସିଏ ଏମିତି ପୁରା ଟୋଟାଲ ମାନେ ପକା ନ ପକା କିଛି ଜଣା ପଡେ ଯିବ ସିନା, ହଲିଲେ ତ ଆମେ ଦେଖିବୁ, ଦେଖିଲେ ସିନା କହିବ। ତଥାପି ସେପଟେ ଭଉଣୀ ଜଣେ ଖତେଇ ହେଇଗଲେଣି। ମାନେ କଣ୍ଡିସନ ବର୍ତ୍ତମାନ ଯାହା ପ୍ରକୃତରେ କଣ ହଉଛି ନା, ଆମର ଯୋଉ ଜେନେରେସନ ଆଜ୍ଞା ସବୁ ବଦଳୁଛି। ଆମର ଆଗରୁ ଯୋଉ ଜେନେରେସନ ସବୁ ଥିଲେ, ଏବେ ସବୁ ନୂଆ ଜେନେରେସନ ଯୋଉଗୁଡ଼ା ସବୁ ଏବେ କୋଭିଡ ପରେ ପରେ ଯୋଉଟା ସବୁ କଲେଜ ଫଲେଜ ଯାଉଛନ୍ତି, ଏ ଯୋଉ ରିଲ୍ସ ଫିଲ୍ସ ଯୁଗ ସବୁ ଆସିଯାଇଛି, ସବୁ ନୂଆ ପିଢି ଏସବୁ ପିଲା। ଆମେ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ନୂଆ ଜେନେରେସନ ପିଲା ଆଜିକାଲି ଯୋଉ ସବୁ କଲେଜ ପଢୁଆ ପିଲାଙ୍କୁ ପଚାରିଲି, ଗୋଟେ ଝିଅକୁ ଛିଡ଼ା କଲି। ମୁଁ କହିଲି, ଆଚ୍ଛା ମା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଭାରି ଉଚ୍ଚ କୋଟିର। କୋଣାର୍କ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ହେଉଛି ତାର ଅନନ୍ୟ ନିଦର୍ଶନ। ଆମ ପୂର୍ବଜମାନେ ସବୁ ତିଆରି କରିଥିଲେ। ଦେଖିବା କହିଲୁ, ଆମର ତ କେତେ ପ୍ରକାର, ମାନେ ଆମ ଓଡ଼ିଆର କେତେ ପ୍ରକାର କଥା। ପୁଚି ଖେଳ କାହାକୁ କହନ୍ତି କହିଲୁ? କହିଲା, ହଁ, ମୁଁ ଜାଣିଛି। ହଁ, ପୁଚି ଖେଳ ମତେ ପଚାରୁଛ? ମୁଁ କହିଲି, ହଉ ତାହେଲେ ଖେଳିକି ଦେଖା। କଣ ଭାବିଲା କେଜାଣି, ପକେଟରୁ ଫୋନଟା ବାହାର କରିଦେଇ କଣ ଟିକେ କେଞ୍ଚିକି ମତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି ଯେ ମୋର ନେଟୱାର୍କ ଡାଉନ୍ ଅଛି। ମୁଁ କହିଲି, ଆଲୋ ମା, ଏଇଟା ଅନଲାଇନ ଖେଳ ନୁହଁ। ଏ ଖେଳ ମୋବାଇଲରେ ଖେଳାଯାଏ ନାହିଁ, ଏ ଖେଳ ଅଫଲାଇନ ଖେଳ, ଏ ଖେଳ ଧୂଳି ବାଲିରେ ଖେଳାଯାଏ। କୋଉମାନେ ସବୁ ପୁଚି ଖେଳ ଆସୁଛି ସବୁ? ପୁଚି କୋଉମାନେ ଖେଳିଛ? ପୁଚି, ହଁ, ତମେ ପୁଚି ଭାଇନା ଆମର। ରେଡି ରେଡି, ଯାଉ। ଆଉ ପୁଚି ଖେଳ ସବୁ କିଏ ଖେଳିଛ? ତମେ ବି ଖେଳିଛ? ହଁ, ଏଠି ସବୁ ଛତ୍ରିଆ ସବୁ ପୁଅ ପିଲା ପୁଚି ଖେଳନ୍ତି। ହଁ, ଦି ଜଣ ପୁଅ ହାତ ଟେକିଲେଣି। ସେମିତି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ।
ପଚାରିଲି, ମୁଁ କହିଲି, ଆଚ୍ଛା ମା, ଆମର ଏଠି ଅନେକ ଓଷା ପର୍ବ, ଦେଖି କହିଲୁ ଭାଲୁକୁଣି ଓଷା କାହାକୁ କୁହନ୍ତି? କଣ କହିଲା ଜାଣିଛ? କହିଲା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୋ ଉକୁଣି ତକ ମୁଁ ବାଛିଦେବି। ଝିଅଙ୍କ ବାବଦକୁ କହିଲା ବେଳକୁ ମାନେ ଭାଇମାନଙ୍କର ହସ ଦେଖ, ପୁରା ଦାନ୍ତ ବାହାରି ଆସୁଛି। ତମମାନଙ୍କୁ କଣ ସବୁ ଆଇଛି? ଆରେ ଟୋକାଙ୍କୁ ସବୁ ଆଇଛି। ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଟୋକାକୁ ପଚାରିଲି, ମୁଁ କହିଲି, ରେ ବାପା, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, କେତେ ପ୍ରକାର ପିଠାପଣା, ଦେଖି କହିଲୁ ମଣ୍ଡା ପିଠା କାହାକୁ କୁହନ୍ତି? କଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ ରାଇଟ୍ ନୁହଁ କଣ? ମୁଁ ତାକୁ କହିଲି, ମୁଁ କହିଲି, ଆରେ ମୋ ସ୍ତ୍ରୀ ସକାଳେ ଯୋଉ ପିଠା ମତେ କରି ଖାଇବାକୁ ଦେଲା ତାକୁ କଣ ମାଇପି ପିଠା କୁହାଯିବ?
ନିହାତି।
ଇଏ ଆଜ୍ଞା ଆଜିକାଲି କଥା। ଏବେ ଆଜ୍ଞା ରିଲ୍ସ ଯୁଗ, ବ୍ଲଗ୍ସ ଯୁଗ, ଆଉ ଝିଅମାନେ ଆଉ ହାତରେ ଚିତା ପକଉନାହାନ୍ତି, ଷ୍ଟିକର ଆସିଗଲାଣି। ହାତରେ ପିଠା ତିଆରି କରୁନାହାନ୍ତି, ଛାଞ୍ଚ ଆସିଗଲାଣି। ମନ୍ଦିରରେ ଆଉ ଢୋଲ ବାଡ଼ିଆ ହଉନି, ମେସିନ୍ ଆସିଗଲାଣି। ଗୀତା ଭାଗବତ ଲୋକ ଭୁଲିଗଲେଣି, ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଆସିଗଲାଣି। ଯୁଗ ଆଜ୍ଞା ବଦଳିଛି, ଯୁଗ ସହିତ ଆମମାନେ ମଧ୍ୟ ବଦଳିଛେ।